ତେବେ ଗଞ୍ଜାମ ରାଜନୀତିରେ ଭୀଷ୍ମ ପିତାମହ ଯେତେବେଳେ ଦେଖିବା କି ଏକ ଅପୂରଣୀୟ କ୍ଷତି ହୋଇଛି ଏବଂ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଗାର୍ଡ ଅଫ୍ ଅନର ଦିଆଯାଇଛି ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଜନ୍ମସ୍ଥାନ ଦିଗପହଣ୍ଡିରେ ଯେତେବେଳେ ତାଙ୍କ ମର ଶରୀର ପହଞ୍ଚିଥିଲା ଏବଂ ସେତେବେଳେ ହଜାର ହଜାର ଲୋକଙ୍କର ସମାଗମ ହୋଇଛି ଏବଂ ଶେଷକୃତ୍ୟ ପାଇଁ ପ୍ରକ୍ରିୟା ରହିଛି। ଏହା ପୂର୍ବରୁ ମର ଶରୀରକୁ ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ, ଶେଷ ସମ୍ମାନ ଜଣାଇଥିଲେ। ଆଜି ସକାଳେ ଆମେ ଦେଖିଥିଲୁ ଭୁବନେଶ୍ୱରରେ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ଯେତେବେଳେ ନୟାପଲ୍ଲୀ ବାସଭବନକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶେଷ ଦର୍ଶନ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏଥିସହିତ ଦଳର ବହୁ ନେତା ମନ୍ତ୍ରୀ ବାସଭବନରେ ପହଞ୍ଚି ଶ୍ରଦ୍ଧାସୁମନ ଜଣାଇଥିଲେ। ପରେ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟର ଶଙ୍ଖ ଭବନକୁ ନିଆଯାଇଥିଲା। ଶଙ୍ଖ ଭବନରେ ଦଳୀୟ ନେତା, କର୍ମୀ, ସମର୍ଥକ ସମସ୍ତେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ନିଆଯାଇଥିଲା, ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ୟାରି ଭିତରେ ନିଜର ଜନ୍ମ ମାଟିରେ ଯେତେବେଳେ ପହଞ୍ଚିଥିଲା ସେଠାରେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ। ଯେତେବେଳେ କେହି ବି ବିଶ୍ୱାସ କରିପାରୁନଥିଲେ ଆରପାରିରେ ସୂର୍ଯ୍ୟନାରାୟଣ ପାତ୍ର, ଗଞ୍ଜାମ ରାଜନୀତିର ବାଦଶାହ କୁହାଯାଏ ସୂର୍ଯ୍ୟ ପାତ୍ରଙ୍କୁ। ଗଞ୍ଜାମ ରାଜନୀତିର ବାଦଶାହ ତଥା ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ଯେତେବେଳେ ଶନିବାର ବିୟୋଗ ହୋଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ସବୁଦିନ ପାଇଁ ଆଖି ବୁଜିଛନ୍ତି, ସମସ୍ତେ ଶୋକର ଭିତରେ ଅଛନ୍ତି। ଏବଂ ୟାରି ଭିତରେ 1948 ମସିହା ଡିସେମ୍ବର 24 ତାରିଖରେ ଜନ୍ମଗ୍ରହଣ କରିଥିବା ସୂର୍ଯ୍ୟ ପାତ୍ର 1990 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ଏହା ପୂର୍ବରୁ ସେ 1977 ମସିହାରେ ବ୍ରହ୍ମପୁର ମ୍ୟୁନିସିପାଲିଟିରେ କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ତ କାଉନସିଲରରୁ ଥିଲା ତାଙ୍କର ଯାତ୍ରା। ତେବେ 1990ରେ ଜନତା ଦଳରୁ ଟିକେଟ୍ ହାତେଇବା ସହିତ ସେତେବେଳେ ମୋହନାରୁ ନିର୍ବାଚନ ଲଢ଼ିବା ସହିତ ବିଜୟୀ ହୋଇଥିଲେ ସୂର୍ଯ୍ୟ। ଆଉ ଏଇଠୁ ହିଁ ଗଞ୍ଜାମ ରାଜନୀତିର ଲମ୍ବା ଯୋଉ ରେସ୍ରେ ଘୋଡ଼ା ସାଜିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ତ ୟାରି ଭିତରେ ଦେଖିବା କି 1990ରୁ 2000 ମସିହା ପର୍ଯ୍ୟନ୍ତ ଲଗାତାର ଦେଖିବା କି 10 ବର୍ଷ ଧରି ତ ୟାରି ଭିତରେ ଜନତା ଦଳ ଟିକେଟରେ ମୋହନାରୁ ବିଧାୟକ ଥିଲେ। ଏହାପରେ ବିଜେଡି ଟିକେଟରୁ ମୋହନାରୁ ଦୁଇଥର ବିଧାୟକ ହୋଇଥିଲେ। 2009 ମସିହାରେ ନିଜର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିଥିଲେ, ଦିଗପହଣ୍ଡିରୁ ନିର୍ବାଚନ ଲଢ଼ିଥିଲେ। ବାସ୍ ଏଇଠାରୁ ହିଁ ସେ ଦିଗପହଣ୍ଡିରେ ହିଁ ବିଧାୟକ ହୋଇ ଆସୁଥିଲେ। 2009 ମସିହାରୁ ସେ ଦିଗପହଣ୍ଡିର ବିଧାୟକ ରହିଥିଲେ ଏବଂ ୟାରି ଭିତରେ କିଭଳି ଭାବରେ ହଜାର ହଜାର ସାଧାରଣ ଜନତାମାନେ ଶେଷ ଦର୍ଶନ କରିଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ଶେଷ ଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କର ଆଖିରେ ଲୁହ। ଏବଂ ନିଜ ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ଭିତରେ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଥିଲେ ସୂର୍ଯ୍ୟ ପାତ୍ର। ଶକ୍ତି ବିଭାଗ ସହିତ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ପର୍ଯ୍ୟଟନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଥିଲେ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହିଥିଲେ ସୂର୍ଯ୍ୟ ପାତ୍ର। 2019 ମସିହା ଜୁନ୍ 1 ତାରିଖରେ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ 2022 ମସିହା ଜୁନ୍ ମାସ 4 ତାରିଖ ପର୍ଯ୍ୟନ୍ତ ସେ ଏହି ପଦରେ ଥିଲେ। ତ ଯେତେବେଳେ ବାଚସ୍ପତି ଥିଲେ ସେ ଅନେକ ଦେଖିବା କି ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି, ମନେ ମଧ୍ୟ ପକାଉଛନ୍ତି ଏବଂ ସମସ୍ତେ ସବୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ଶେଷ ଦର୍ଶନ କରିଛନ୍ତି ଏବଂ ସୂର୍ଯ୍ୟଙ୍କର ବିୟୋଗ ରାଜ୍ୟ ରାଜନୀତିରେ ଏକ ବିରାଟ ଶୂନ୍ୟତା ଆଣିଦେଇଛି ବୋଲି ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ମଧ୍ୟ କହିଛନ୍ତି। ଜଣେ ଦକ୍ଷ ପ୍ରଶାସକ, ସଂଗଠକ ଭାବରେ ବର୍ଣ୍ଣନା ମଧ୍ୟ କରିଛନ୍ତି ଶ୍ରୀ ପାତ୍ରଙ୍କୁ, ସ୍ୱର୍ଗତ ପାତ୍ରଙ୍କୁ। ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ସେ ରାଜ୍ୟର ଉନ୍ନୟନ ପ୍ରକ୍ରିୟାକୁ କ୍ରିୟାଶୀଳ କରିଥିଲେ। ବାଚସ୍ପତି ଭାବରେ ଯେମିତି ଆମେ କହୁଥିଲୁ କି ସେ ଅନେକ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି। ବାଚସ୍ପତି ଭାବରେ ଓଡ଼ିଶାରେ ସେ ଯେଉଁ ସଂସଦୀୟ ପରମ୍ପରାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।
ତାଙ୍କର ଯେଉଁ ଅମାୟିକ ସ୍ୱଭାବ, ସମସ୍ତଙ୍କ ସାଙ୍ଗରେ ମିଶିଯାଆନ୍ତି, ସମସ୍ତଙ୍କୁ ବଡ଼ ଭାଇ ବୋଲି ମାନନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଭାବରେ ଦଳକୁ ନୂଆ ଦିଗ ମଧ୍ୟ ଦେଇଥିଲେ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଦଳକୁ ସୁଦୃଢ଼ କରିବାରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କ ବିୟୋଗ ରାଜ୍ୟ ରାଜନୀତିରେ ଏକ ବିରାଟ ଶୂନ୍ୟତା ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି। ତ କିଭଳି ଭାବରେ ନିଜ ଜନ୍ମ ମାଟିରେ କିଭଳି ଭାବରେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବଂ ୟାରି ଭିତରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତେ ଦେଖିବା କି ଯେତେବେଳେ ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଯେହେତୁ ଶେଷ ଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜର ଜନ୍ମ ମାଟିରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଦିଗପହଣ୍ଡିର ପଥପ୍ରାନ୍ତ ନିକଟରୁ ବିଶାଳ ଶୋଭାଯାତ୍ରାରେ ଯେତେବେଳେ ସୂର୍ଯ୍ୟଙ୍କର ପାର୍ଥିବ ଶରୀରକୁ ଜନ୍ମମାଟିକୁ ନିଆଯାଇଥିଲା, ଆମେ ଦେଖିଥିଲୁ ଏହି ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇ ପ୍ରିୟ ନେତାଙ୍କୁ ବିଦାୟ ଜଣାଇଛନ୍ତି। ଏବଂ ଇଏ ହେଉଛି କପାମଣ୍ଡି ନିକଟ ପଡ଼ିଆରେ ଶେଷ ଦର୍ଶନ ପାଇଁ କିଭଳି ଭାବରେ ଭିଡ଼ ରହିଛି। ଏବଂ ଏ ଯେଉଁ ପଡ଼ିଆରେ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ଯେଉଁ ପଡ଼ିଆ, ଏଇଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗାର୍ଡ ଅଫ୍ ଅନର ଦିଆଯାଇଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରାଯିବ। ଗତକାଲି ତାଙ୍କର ପରଲୋକ ହୋଇଥିଲା। ତ ୟାରି ଭିତରେ ଦେଖିବା କି ଗାର୍ଡ ଅଫ୍ ଅନର ଦିଆଯାଇଛି। ତ ହଜାର ହଜାର ଶୁଭେଚ୍ଛୁ, ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ତାଙ୍କର ଅନୁଗତ, ଯେଉଁମାନେ ତାଙ୍କର ପ୍ରିୟଜନ, ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ଶେଷ ଦେଖିବା କି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା, ଗଞ୍ଜାମ ଜିଲ୍ଲାର ଜଣେ ତୁଙ୍ଗ ନେତା, ଯାହାଙ୍କ ରାଜନୈତିକ କ୍ୟାରିୟର ଥିଲା ବହୁତ ଲମ୍ବା। ସାଧାରଣ କାଉନସିଲର ଠାରୁ ବିଧାନସଭାର ବାଚସ୍ପତି ହେବା ଯାଏ, ବିଜୁବାବୁଙ୍କଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ବିଭିନ୍ନ ବିଭାଗର ମନ୍ତ୍ରୀ ହେବା ଯାଏ ତାଙ୍କର ବଡ଼ ଉପଲବ୍ଧି ରହିଛି। ତ ତାଙ୍କ ପଲିଟିକାଲ ଯାତ୍ରା କଥା କହିବା, ସମସ୍ତେ ଜାଣନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ନିବାସୀ ସୂର୍ଯ୍ୟ ପାତ୍ର ପ୍ରଥମେ ଦେଖିବା କି ବିଏସ୍ସି କରିଥିଲେ, ତାପରେ ଏଲ୍ଏଲ୍ବି କରିଥିଲେ, ତାପରେ ଓକିଲାତି କରିଥିଲେ, ଜଣେ ସମାଜ ସେବା, ତାପରେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପି ବନିଯାଇଥିଲେ ବିଚକ୍ଷଣ ରାଜନୀତି। ରାଜନୈତିକ ଯେଉଁ ଯାତ୍ରା ଥିଲା ବହୁତ ଲମ୍ବା। କାଉନସିଲରରୁ ବିଧାନସଭା ବାଚସ୍ପତି ହେବା ଯାଏ 1977 ମସିହାରେ ବ୍ରହ୍ମପୁର ମ୍ୟୁନିସିପାଲିଟି କାଉନସିଲର ହୋଇଥିଲେ ସୂର୍ଯ୍ୟ ପାତ୍ର। ପରବର୍ତ୍ତୀ ସମୟରେ କ୍ରମାଗତ 7 ଥର ବନିଗଲେ ବିଧାୟକ। ତ 2009ରୁ ସେ କ୍ରମାଗତ 3 ଥର ଦିଗପହଣ୍ଡି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଅତି ବିଶ୍ୱସ୍ତ ଥିବା ସୂର୍ଯ୍ୟ ପାତ୍ର ଉଭୟଙ୍କ ସରକାରରେ ମନ୍ତ୍ରୀ ପଦରେ ଅଳଙ୍କୃତ ହୋଇଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିଲେ। ଦୀର୍ଘ 3 ଦଶନ୍ଧିରୁ ଅଧିକ କାଳ ରାଜନୈତିକ କ୍ୟାରିୟର ଭିତରେ ସେ ବହୁ ବିଭାଗରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ରାଜସ୍ୱ, ବିପର୍ଯ୍ୟୟ ପ୍ରଶମନ, ଜଙ୍ଗଲ, ପରିବେଶ, ଶକ୍ତି, ପର୍ଯ୍ୟଟନ, ସଂସ୍କୃତି, ସୂଚନା ଓ ଲୋକସମ୍ପର୍କ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରହି ସେ ତାଙ୍କର ଦକ୍ଷତା ମଧ୍ୟ ପ୍ରତିପାଦନ କରିଛନ୍ତି। ପରବର୍ତ୍ତୀ ସମୟରେ 2019ରେ ବାଚସ୍ପତି ପଦ ମଧ୍ୟ ସମ୍ଭାଳିଥିଲେ। ଆଉ ଦେଖିବା କି 2022ରେ ସେ ଇସ୍ତଫା ଦେଇଥିଲେ ସ୍ୱାସ୍ଥ୍ୟଗତ କାରଣ ପାଇଁକି। ଯେତେବେଳେ ତାଙ୍କର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭିଡ଼ ରହିଛି ଏବଂ ଯେଉଁମାନେ ଶୁଭେଚ୍ଛୁ ତାଙ୍କର ରହିଛନ୍ତି, ତାଙ୍କର ଅନୁଗତ ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ଏବଂ ୟାରି ଭିତରେ ଗାର୍ଡ ଅଫ୍ ଅନର ଦିଆସରିଛି ଏବଂ ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଚାଲିଛି ଏବଂ ତାଙ୍କ ପୁଅ ମଧ୍ୟ ପାଖରେ ଅଛନ୍ତି, ତାଙ୍କର ବନ୍ଧୁ ପରିଜନ ମଧ୍ୟ ଅଛନ୍ତି ଏବଂ ଅନ୍ତିମ ସଂସ୍କାର କରାଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାଯିବ। ତେବେ ଭୁବନେଶ୍ୱରଠାରୁ ବ୍ରହ୍ମପୁର, ତା ସହିତ ଲାଞ୍ଜପଲ୍ଲୀ ବାଇପାସ୍, କମାପଲ୍ଲୀ, ଟାଟା ବେଞ୍ଚ ଛକ, ଖଲିକୋଟ କଲେଜ ଦେଇ ଯେତେବେଳେ ଦେଖିବା କି ସିଟି ହସ୍ପିଟାଲ, ଗେଟ୍ ବଜାର, ଆସ୍କା ରୋଡ ଦେଇ ଦିଗପହଣ୍ଡି ଯାଇଛି ପାର୍ଥିବ ଶରୀର ଏବଂ ସମସ୍ତେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଜନତା ଶେଷ ଦର୍ଶନ କରିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଆଜି ସକାଳେ ସେ ସୂର୍ଯ୍ୟଙ୍କର ବାସଭବନକୁ ଯାଇ ଅନ୍ତିମ ଦର୍ଶନ କରିଛନ୍ତି, ପରିବାର ଲୋକଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ଏହାପରେ ଶଙ୍ଖ ଭବନକୁ ଯେତେବେଳେ ନିଆଯାଇଥିଲା ସେଠାରେ ବ୍ୟକ୍ତିବିଶେଷ ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ତ ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ଏ ଦୁଃଖଦ ମୁହୂର୍ତ୍ତ ଏବଂ ପ୍ରତି ପରିବାର ପାଇଁ ଏକ ଦେଖିବା କି ଯେଉଁ ଦୁଃଖଦ ମୁହୂର୍ତ୍ତ ଏବଂ ୟାର ଭିତରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଆଖିରେ ଲୁହ ଏବଂ ଏହାରି ଭିତରେ ଶେଷ ବିଦାୟ ପାଇଁ ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି ଯେଉଁ ପଡ଼ିଆରେ। ତ ୟାର ଭିତରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମରି ମଧ୍ୟ ଅମର, ତାଙ୍କ ଆଖିରେ ଦୁନିଆର ସୁନ୍ଦର ଦୃଶ୍ୟକୁ ଦେଖିପାରିବେ ଆଉ ଦୁଇ ଜଣ। ଗତକାଲି ତାଙ୍କର ଆଖିକୁ ଦାନ କରାଯାଇଛି, ଅନ୍ତିମ ସଂସ୍କାର କରାଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାରର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତାଙ୍କ ପୁତ୍ର ମଧ୍ୟ ଅଛନ୍ତି ଏବଂ ମୁଖାଗ୍ନି ଦେବେ, ତାଙ୍କର ସୂର୍ଯ୍ୟନାରାୟଣ ପୁତ୍ର ପାତ୍ରଙ୍କର ପୁତ୍ର ମୁଖାଗ୍ନି ଦେବେ ଏବଂ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମିତି ଅନେକ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ବିଶେଷ ଶୋକବ୍ୟକ୍ତ କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଶେଷକୃତ୍ୟର ପ୍ରକ୍ରିୟା ଆପଣ ଦେଖୁଛନ୍ତି ଏବଂ ଶେଷ କୃତ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଦିଗପହଣ୍ଡିରେ ନିଜ ଜନ୍ମ ମାଟିରେ ଶେଷ ବିଦାୟ ଜଣାଉଛନ୍ତି। ହଜାର ହଜାର ଜନତା ସାମିଲ ହୋଇ ନିଜର ପ୍ରିୟ ନେତାଙ୍କୁ ବିଦାୟ ଜଣାଉଛନ୍ତି। ଏକ ଭାବବିହ୍ୱଳ ପରିବେଶ, ଦୁଃଖଦ ପରିବେଶ, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଏ ଦୃଶ୍ୟ ଦେଖିବା କି ଅତ୍ୟନ୍ତ ହୃଦୟ ଛାତିଥରା ଦୃଶ୍ୟ, ଯେତେବେଳେ ଦେଖିବା କି ନିଜର ପ୍ରିୟ ଲୋକଙ୍କୁ ହରାଉଛନ୍ତି ଏବଂ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ଅନ୍ତିମ ସଂସ୍କାର ବର୍ତ୍ତମାନ ସମୟରେ କରାଯାଇଛି ଏବଂ ଅପୂରଣୀୟ ଶୂନ୍ୟ ସ୍ଥାନ ଆମେ କହିପାରିବା ଯେତେବେଳେ ଦେଖିବା କି ସୃଷ୍ଟି ହୋଇଛି ରାଜନୀତିରେ। ତାଙ୍କ ବିୟୋଗ ଗଞ୍ଜାମ ରାଜନୀତିରେ ଏକ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି, କାହିଁକି ନା ସୂର୍ଯ୍ୟନାରାୟଣ ପାତ୍ରଙ୍କର ରାଜନୈତିକ ଜୀବନ ଯେତେବେଳେ ପ୍ରଥମେ ଜନତା ଦଳରୁ ଆରମ୍ଭ ହୋଇଥିଲା, ବିଜେଡ଼ିର ଆଗ ଧାଡ଼ିର ନେତା ଭାବରେ ସେ ବେଶ ଜଣାଶୁଣା ମଧ୍ୟ ଥିଲେ। ବହୁବାର ନିଜର ମନ୍ତବ୍ୟକୁ ନେଇକି ସେ ସବୁବେଳେ ଚର୍ଚ୍ଚାକୁ ଆସନ୍ତି, କିନ୍ତୁ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କର ସେ ସବୁବେଳେ ପ୍ରିୟ ହୋଇ ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଲଗାତାର 7 ଥର ବିଧାୟକ ହୋଇଥିଲେ। ହୁଏତ ବହୁତ କମ୍ ଲୋକଙ୍କର ଭାଗ୍ୟରେ ଥାଏ ଏବଂ ସୂର୍ଯ୍ୟ ପାତ୍ର ଲଗାତାର ଭାବରେ 7 ଥର ବିଧାୟକ ହୋଇଥିଲେ। ତାଙ୍କ ସମୟରେ ଯେତେବେଳେ ସେ ବାଚସ୍ପତି ହୋଇଥିଲେ 2019 ମସିହାରେ, ସେ ଓଡ଼ିଶା ବିଧାନସଭାରେ ଯେତେବେଳେ ବାଚସ୍ପତି ପଦ ଅଳଙ୍କୃତ କରିଥିଲେ, ତାଙ୍କ ସମୟ ବିଧାନସଭା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଆମେ ଦେଖିଥିଲୁ ଯେତେବେଳେ ଗୃହ ନ ଚାଲେ ସେତେବେଳେ ସର୍ବଦଳୀୟ ବୈଠକ କରନ୍ତି ଏବଂ କିଭଳି ଭାବରେ ଗୃହ ଚାଲିବ, ସବୁ ଦଳର ଲୋକଙ୍କ ନେତାଙ୍କର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ଏବଂ ସମସ୍ତେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଏବଂ ସେ ତାଙ୍କ ସମୟରେ ବିଧାନସଭା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। 2000 ମସିହାରୁ 2019 ଯାଏ ସେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଥିଲେ। ରାଜସ୍ୱ, ସମବାୟ, ଶକ୍ତି, ବିଜ୍ଞାନ ବିଭାଗର ଦାୟିତ୍ୱ ନେଇଥିଲେ। କାରିଗରୀ କୌଶଳ, ପରିବେଶ, ପର୍ଯ୍ୟଟନ ଆଦି ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। କେବଳ ସେତିକି ନୁହନ୍ତି, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ 1990ରେ ସେ ମଧ୍ୟ ସ୍ଥାନ ପାଇଥିଲେ। ଜଙ୍ଗଲ, ମତ୍ସ୍ୟ, ପଶୁ ରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଥିଲେ ସୂର୍ଯ୍ୟ ପାତ୍ର। ବିଧାନସଭାରେ ଯେତେବେଳେ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ବିଜେଡ଼ିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର, ଯାହାଙ୍କୁ କୁହାଯାଏ କି ଭୀଷ୍ମ ପିତାମହ କୁହାଯାଏ ଗଞ୍ଜାମ ରାଜନୀତିରେ, ଏବଂ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଯାଇଛି।
ତାଙ୍କ ବିୟୋଗରେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ବ୍ୟକ୍ତିଗତ ଭାବରେ ଶେଷ ଦର୍ଶନ ମଧ୍ୟ କରିଛନ୍ତି, ଶେଷ ସମ୍ମାନ ଜଣାଇଛନ୍ତି ଏବଂ ୟାରି ଭିତରେ ଅନ୍ତିମ ସଂସ୍କାର ମଧ୍ୟ କରାଯାଉଛି। ଆପଣ ଦେଖିପାରୁଛନ୍ତି ଅନ୍ତିମ ସଂସ୍କାର ଅଗ୍ନି ସଂଯୋଗ, ତାଙ୍କ ପୁତ୍ର ତାଙ୍କର ମୁଖାଗ୍ନି ଦେଇଛନ୍ତି, ସୂର୍ଯ୍ୟ ପାତ୍ରଙ୍କର ପୁତ୍ର ମୁଖାଗ୍ନି ଦେଇଛନ୍ତି ଏବଂ ଅଗ୍ନି ସଂଯୋଗ ହୋଇଛି, ଆପଣ ଦେଖୁଛନ୍ତି। ଏବଂ ଏ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ ଇଏ ହେଉଛି ଶେଷ ଏବଂ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଅଗ୍ନି ସଂଯୋଗ ହୋଇଛି, ତାଙ୍କର ପାର୍ଥିବ ଶରୀରରେ ଅଗ୍ନି ସଂଯୋଗ ହୋଇଛି, ହଜାର ହଜାର ଜନତା ଯେତେବେଳେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି କି ଦକ୍ଷ ପ୍ରଶାସକ ସଂଗଠକ ଭାବରେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବର୍ଣ୍ଣନା କରିଛନ୍ତି। ବିଭିନ୍ନ ବିଭାଗରେ ମନ୍ତ୍ରୀ ଥିଲେ ଏବଂ ରାଜ୍ୟର ଉନ୍ନୟନ ପ୍ରକ୍ରିୟାକୁ କ୍ରିୟାଶୀଳ କରିଥିଲେ। ସେହିପରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି, ଗଭୀର ଶୋକ ପ୍ରକାଶ କରିଛନ୍ତି। ଲୋକ ପ୍ରତିନିଧି ଭାବରେ ଆଜୀବନ ଲୋକସେବା ପାଇଁ ସେ ସ୍ମରଣୀୟ ହୋଇ ରହିବେ, ଯେଉଁ କଥା ରାଜ୍ୟପାଳ ମଧ୍ୟ କହିଛନ୍ତି। ତ ୟାରି ଭିତରେ ବିଜୁ ଜନତା ଦଳ ନୁହେଁ, ସମଗ୍ର ଓଡ଼ିଶା ରାଜନୀତି ପାଇଁ ଅପୂରଣୀୟ କ୍ଷତି ଏବଂ ଜଣେ ଉତ୍ସର୍ଗୀକୃତ ନେତା ଥିଲେ ଦଳର ଏବଂ ଗଞ୍ଜାମର ଟାଣୁଆ ସଂଗଠକ ମଧ୍ୟ ଥିଲେ। ତୃଣମୂଳ ସ୍ତରରୁ ଆସି ଓଡ଼ିଶାର ବାଚସ୍ପତି ହେବା ପର୍ଯ୍ୟନ୍ତ ତାଙ୍କର ଯାତ୍ରା କହିପାରିବା, ଇଏ ପ୍ରେରଣାର ମଧ୍ୟ ଉତ୍ସ ହେବ। ଶେଷ ଦର୍ଶନ ଦେଖିବେ କି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଅନ୍ତିମ ସଂସ୍କାର ହୋଇଛି ଏବଂ ଇଏ ଦୃଶ୍ୟ ଦେଖିବା କି ହଜାର ହଜାର ଜନତା ଉପସ୍ଥିତ ଅଛନ୍ତି। ସାଧାରଣ ଲୋକ ଆଖିରେ ଲୁହ, ମନରେ କଷ୍ଟ ଏବଂ ଏ କାନ୍ଦ ବୋବାଳିରେ ଶେଷ ବିଦାୟ ସମସ୍ତେ ଜଣାଉଛନ୍ତି। ନିଜର ପ୍ରିୟ ନେତାଙ୍କୁ, ନିଜର ପ୍ରିୟ ଲୋକଙ୍କୁ ବିଦାୟ ଜଣାଉଛନ୍ତି ଏବଂ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଯେଭଳି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଏମିତି ଜଣେ ବ୍ୟକ୍ତି ବିଶେଷ ଥିଲେ କି ବିଧାୟକ ଥିବାବେଳେ କଥା କୁହନ୍ତୁ, ମନ୍ତ୍ରୀ କି ବାଚସ୍ପତି ଭାବରେ ତାଙ୍କୁ ଯେଉଁ କାର୍ଯ୍ୟ ଦିଆଯାଇଥିଲା ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପୁରୁଖା ନେତାଙ୍କୁ ହରାଇଲା ଏବଂ ରାଜ୍ୟ ଜଣେ ପୁରୁଖା ନେତାଙ୍କୁ ହରାଇଛି ଏବଂ ୟାରି ଭିତରେ ଯେଉଁମାନେ ତାଙ୍କଠାରୁ ବଡ଼ ଏବଂ ଯେଉଁମାନେ ସାନ ମଧ୍ୟ ଥିଲେ ସମସ୍ତେ ତାଙ୍କ ବିଷୟରେ ମଧ୍ୟ ଭୁରି ସେ ଅତ୍ୟନ୍ତ ଦେଖିବାକୁ ମେଳାପି ଥିଲେ। ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ମଧ୍ୟ ପାଆନ୍ତି। ତେବେ ସୂର୍ଯ୍ୟ ନାରାୟଣ ପାତ୍ର ଓଡ଼ିଶା ରାଜନୀତିରେ ତାଙ୍କର ଦେହାନ୍ତ ଅପୂରଣୀୟ କ୍ଷତି। ଅନ୍ତିମ ସଂସ୍କାରର ଦୃଶ୍ୟ।